ଲୁଟ୍ ଉଦ୍ୟମ ବେଳେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା। ପେଟରେ ଥିଲା 7 ମାସର ଛୁଆ। ଲୁଟେରାମାନେ ବେକରୁ ସୁନା ଚେନ୍, ମଙ୍ଗଳସୂତ୍ର ଲୁଟ୍ କରିବା ସହ ମହିଳାଙ୍କ ଚିତ୍କାର ଶୁଣି ଛାତିକୁ ଗୁଳି ମାରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ଝିଡ୍ଡାପାଲି ଗାଁରେ।
ବୋଧେ ଏକ୍ଜାକ୍ଟ ଟାଇମ୍ କହି ନାଇଁ ପାରେ, 12ଟା 12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା। ମୁଇଁ ସଡନ୍ ଭେମେଡ଼ିକି ଉଠି ପଡ଼ିଲି। ତାପରେ ଉଠିଲି, ଆସିକିନା ଦେଖୁଛି ଯେତେବେଳେ କବାଟ ଖୋଲା ଅଛି, ଧୂଆଁ ହେଇଯାଇଛି ଘରଟା। ସେତେବେଳେ ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ।
1ଟା ବେଳେ ଖବର ପାଇଲି ଯେ ଏମିତି ଝିଡ୍ଡାପାଲି ଗ୍ରାମରେ ଗୋଟେ ଫାୟାରିଂ ହେଇଛି। ତାକୁ ମୁଁ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସିଲି। ଘଟଣାସ୍ଥଳରେ ଆସି ପହଞ୍ଚିଲି, ବୁଝାବୁଝି କ'ଣ ହେଇଛି ନା 2 ଜଣ ଦୁର୍ବୃତ୍ତ ଘରର ପଛପଟେ ପାଚେରୀ ଡେଇଁକି ଆସିଲେ। ପାଚେରୀ ଡେଇଁକି ଆସିକରି କବାଟ ବାଡ଼େଇଲେ। କବାଟ ବାଡ଼େଇବାରେ ସେ ସ୍ତ୍ରୀ ଲୋକଟି ଖୋଲିବାରୁ ତାକୁ
ତେବେ ଗତକାଲି ମଧ୍ୟରାତିରେ ଝିଡାପାଲି ଗାଁର ଦେବେନ ବେହେରାଙ୍କ ଘରେ ଦୁର୍ବୃତ୍ତମାନେ ଲୁଟ୍ କରିବା ପାଇଁ ଘର କବାଟ ବାଡ଼େଇଥିଲେ। ଫଳରେ ଦେବେନ ବେହେରାଙ୍କ ସ୍ତ୍ରୀ ସୌମ୍ୟମୟୀ ବେହେରା ଘରୁ ବାହାରି କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ବେକରେ ପିନ୍ଧିଥିବା ମଙ୍ଗଳସୂତ୍ର ଓ ସୁନା ଚେନ୍ ଜୋର ଜବରଦସ୍ତି ଛିଡ଼ାଇ ନେଇଥିବା ବେଳେ ମହିଳା ଜଣକ ଚିତ୍କାର କରିଥିଲେ। ଫଳରେ ଦୁର୍ବୃତ୍ତମାନେ ମହିଳାଙ୍କୁ ବାମ ପାର୍ଶ୍ୱ ଛାତି ଉପରକୁ ଗୁଳି କରିଥିଲେ। ଗୁଳି ଶବ୍ଦ ଶୁଣି ତାଙ୍କ ସ୍ୱାମୀ ଦେବେନ ବେହେରା କିଏ କିଏ କହି ତାଙ୍କ ପାଖକୁ ଆସିବାରୁ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ ସ୍ତ୍ରୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ।
ମୁଁ ଡକ୍ଟର ସଞ୍ଜୟ କୁମାର, MO SDS Bonei. କାଲି ମୋର ଇମର୍ଜେନ୍ସି ନାଇଟ୍ ଡ୍ୟୁଟି ଥିଲା। କାଲି 1:30 ଆଡ଼େ ଗୋଟେ ରିସିଭ୍ ଡେଥ୍ ବଡି ଆସିଲା। ତାର ନାଁଟା ଅଛି ସୀମାମୟୀ ବେହେରା, ତା ହଜବେଣ୍ଡ ନାଁଟା ଦିବେନ କୁମାର ବେହେରା। ଆଉ ପରିବାର ମାନେ ନେଇକିରି ଆସିଥିଲେ ତାକୁ ଆଉ କହୁଥିଲେ ଗୁଳିମାର ହେଇଛି ବୋଲି। ଆଉ ଗୋଟେ ଲେଫ୍ଟ ସାଇଡ୍ ବ୍ରେଷ୍ଟ ଗୋଟେ ପଏଣ୍ଟ ଦିଶା ଯାଉଥିଲା, ବଟ୍ କନଫର୍ମେସନ ପୋଷ୍ଟମର୍ଟମ ପରେ ହେବ।
ତେବେ ପରିବାର ଲୋକେ ତୁରନ୍ତ ବଣାଇ ଉପଖଣ୍ଡ ସରକାରୀ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଟିକାୟତପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମୃତ ମହିଳା ଜଣଙ୍କ 7 ମାସର ଗର୍ଭବତୀ ଥିବା ଏବେ ପରିବାର ପକ୍ଷରୁ ସୂଚନା ଦିଆଯାଇଛି, ଯାହା ଅଧିକ କଷ୍ଟଦାୟକ ଘଟଣା। ସୁନ୍ଦରଗଡ଼ରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।